ଦେଖନ୍ତୁ, ରାଜ୍ୟ ସରକାର ଆଜି ଉଚ୍ଚଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବିଭିନ୍ନ ୟୁନିଭର୍ସିଟିର ଯେଉଁମାନେ ଭିସିମାନଙ୍କ ସହିତ ଆଲୋଚନା ପରେ ଯେହେତୁ ଗୋଟେ ନିଷ୍ପତ୍ତି ବାହାରିଛି ଯେ ୟୁଜି ଏବଂ ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ହେବାକୁ ଯାଉଛି, ଏ ନିଷ୍ପତ୍ତି ପରେ ମୋ ସହିତ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ପରିସରରେ ପିଜି ପିଲା ମଧ୍ୟ ଅଛନ୍ତି, ୟୁଜି ପିଲା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେଇଯିବା। ମୋ ସହିତ ପ୍ରଥମେ ୟୁଜି ପିଲାଙ୍କ ଠାରୁ ଷ୍ଟାର୍ଟ କରିବି ଯେ ଆପଣ ଏ ନିଷ୍ପତ୍ତି ଆପଣ ଦେଖୁଥିବେ ଯେ ଅନଲାଇନରେ ପରୀକ୍ଷା ହେବା ପାଇଁ ଯାଉଛି, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ଆପଣମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ କିଛି ଦିନ ଧରି ଲାଗି ରହିଥିଲା, ଏ ଦ୍ୱନ୍ଦ୍ୱ କମ୍ ସେ କମ୍ ଦୂର ହୋଇଗଲା?
ଆଜ୍ଞା ସାର୍, ପ୍ରଥମେ ତ କହିବାକୁ ଚାହିଁବି ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ଅନଲାଇନ୍ ପରୀକ୍ଷା, ମାନେ ଏଇ କରୋନା ସ୍ଥିତିରେ ଅନଲାଇନ୍ ପରୀକ୍ଷା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାରଙ୍କୁ ଟିକେ ଏଇଟା ଧ୍ୟାନ ଦେବା ଆବଶ୍ୟକ କି ମାନେ କେମିତିକା ବ୍ଲେଣ୍ଡେଡ଼ ମୋଡ଼୍ରେ ହେଇପାରିବ, କେମିତିକା ପିଲାମାନେ ସଠିକ୍ ଭାବରେ ଅନଲାଇନ୍ ମୋଡ଼୍ଟା ସମସ୍ତଙ୍କ ପାଖକୁ ଯାଇପାରିବ।
ଆଚ୍ଛା,
ପରୀକ୍ଷା ଦେବା ଆମେ କିଛି ଅସୁବିଧା ନାହିଁ, କିନ୍ତୁ ମାନେ ସମସ୍ତଙ୍କ ପାଖକୁ ଯେମିତି ଧର ଗାଁରେ ନେଟୱାର୍କ ଇସ୍ୟୁ ରହୁଛି କିମ୍ବା କାହା ପାଖରେ ସ୍ମାର୍ଟଫୋନ୍ ନାହିଁ,
ସେଥିପାଇଁ ତ ବ୍ୟବସ୍ଥା କରିଛନ୍ତି, ନିକଟସ୍ଥ ଡିଗ୍ରୀ କଲେଜରେ ମଧ୍ୟ ଆପଣମାନେ ଚାହିଁଲେ ସେଠି ଯାଇ ପରୀକ୍ଷା ଦେଇପାରିବେ।
ତାହେଲେ ସେମିତିଆ କହିବାକୁ ଗଲେ ମାନେ ସରକାରଙ୍କ ଯେଉଁ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଇଟା ଦେଖିବାକୁ ପଡ଼ିବ କେମିତି ସ୍ପଷ୍ଟ ଭାବେ ସିଏ କୁହନ୍ତି କି କେଉଁଟା କରିବା ଦରକାର କେଉଁଟା ନାହିଁ, ସେଟାକୁ ଧୂଆଁ ବାଣ ହିସାବରେ ମାନେ ନ ରହୁ, ସେଟାକୁ ପୁରା ମାନେ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ।
ଓକେ,
ଯେଉଁ ଏଇ ଯେଉଁ ପରୀକ୍ଷା ଇମ୍ପ୍ଲିମେଣ୍ଟେସନ୍ଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ପରୀକ୍ଷା ଦିଅନ୍ତୁ ଆଉ ଭଲ ସମସ୍ତେ।
ମୁଁ ଜଣେ ମୋ ସହିତ ଜଣେ ପିଜି ପିଲା ଅଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏଥରକ ଫାଇନାଲ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଆପଣଙ୍କର ଫାଇନାଲ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ରାଜ୍ୟ ସରକାର ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି, ଇଏ ଆପଣମାନଙ୍କ ପାଇଁ ଏକ ଶୁଭ ଖବର, କିନ୍ତୁ ଆପଣ ଆକୁ କେମିତି ଦେଖୁଛନ୍ତି?
ନା, ଇଏ ନିଶ୍ଚୟ ଏକ ଭଲ ଖବର ଆମ ପାଇଁ। ଯେମିତି ଦେଖୁଥିବେ କି ବହୁତ ଆଗରୁ ପ୍ରିଭିୟସଲି ସବୁ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ତା ଦ୍ୱାରା ବହୁତ ପିଲାମାନେ ଯେଉଁମାନେ ପ୍ରିପେୟାର ହେଇଥିଲେ ତ ଡିମୋଟିଭେଟ୍ ହେଇଗଲେ। ତ ଆମ ପାଇଁ ଆମେ ସବୁ ପ୍ରିପେୟାର ହେଇକି ଥାଉ ଏକ୍ଜାମ୍ ପାଇଁ। ତ ଏବେ ଯେଉଁ ସରକାର ଯେଉଁ କଲେ, ଦୁଇଟା ମୋଡ଼୍ରେ ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼୍ ବି ଅଫଲାଇନ୍ ମୋଡ଼୍ ବି। ଯେଉଁମାନେ ଅନଲାଇନ୍ରେ ଘରେ ବସିକି ଦେଇପାରିବେ କିମ୍ବା ନିକଟସ୍ଥ କଲେଜରେ ଆସିକି ଅଫଲାଇନ୍ ମୋଡ଼୍ରେ ଦେଇପାରିବେ। ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଆମେ ଯେଉଁ ପ୍ରିପେୟାର ହେଇଥିଲୁ ଆମ ମନୋବଳ ବଜାଇ ରଖିଲୁ, ଆଉ ବହୁତ ଭଲ। ଆଗକୁ ବି ସବୁ ଏକ୍ଜାମ୍ ଏମିତି ହିଁ ହଉ।
ଖାଲି ସର୍ଟରେ ଜାଣିବେ ଆପଣ କ'ଣ ଚାହୁଁଛନ୍ତି, ଏଇ ଯେଉଁ ଡିକ୍ଲେୟାର କଲେ ଆକୁ କେମିତି ଦେଖୁଛନ୍ତି?
ଆମେମାନେ ବହୁତ ଖୁସି ହେଉଛୁ। ଏଇଟା ସରକାରଙ୍କ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା ବି କରୁଛନ୍ତି ଭଲ କରୁଛନ୍ତି। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ସମସ୍ତେ ଖୁସି ଅଛନ୍ତି, ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ବି ଅଛନ୍ତି ସବୁ।
ଆପଣ ପ୍ରିପେୟାର ହେଇସାରିଥିଲେ? ଆପଣ ପ୍ରିପେୟାର ହେଇଥିଲେ ତ?
ଆଜ୍ଞା ସାର୍।
ଆଜ୍ଞା, ମୁଁ ବି ପ୍ରିପେୟାର, କିନ୍ତୁ ଆମର ଷ୍ଟୁଡେଣ୍ଟ ପିଜି ମୁଁ ପଢ଼ୁଛି, 72 ଷ୍ଟୁଡେଣ୍ଟ, 50 ଜଣ କ୍ଲାସ୍ କରିପାରୁଛନ୍ତି ଆଉ 20 ଜଣ କ୍ଲାସ୍ କରିପାରୁନାହାନ୍ତି। ସେମାନେ ଗାଁ ଏରିଆର, ତାଙ୍କ ଉପରେ ବି କିଛି ଡିସିସନ୍ ନେବା କଥା, କେମିତି ସେମାନେ ଏକ୍ଜାମ୍ ଦେବେ। ଆମର ବି ବନ୍ଧୁଗଣ ସେମାନେ ସବୁ ସାଙ୍ଗ, ତାଙ୍କ ଉପରେ ବି କେମିତି କ'ଣ କେମିତି ସେମାନେ ଏକ୍ଜାମ୍ ଦେବେ, ତାଙ୍କ ଉପରେ।
ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଯେ ଇଏ ହେଉଛନ୍ତି ଫକୀରମୋହନ ଅଟୋନମସ୍ କଲେଜ ପରିସରରେ ଆମେ ଅଛୁ, କିଛି ଅଟୋନମସ୍ କଲେଜର ଛାତ୍ରଛାତ୍ରୀ ମଧ୍ୟ ଛାତ୍ର ଅଛନ୍ତି ଏବଂ ତା ସହିତ କିଛି ପିଜି ଷ୍ଟୁଡେଣ୍ଟ ମଧ୍ୟ ମୋ ସହିତ ଅଛନ୍ତି। ଆପଣ ଶୁଣୁଥିଲେ ଯେ ସେମାନଙ୍କର ରିଆକ୍ସନ୍, ଯେ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଥିଲେ।